ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଯେ ଏମିତି ଏକ ସମୟ ଆସିବ, ଠକମାନଙ୍କର ପ୍ରାଦୁର୍ଭାବ ବହୁ ପରିମାଣରେ ବଢ଼ିବ ଆଉ ଅନେକ ଲୋକ ଠକାମିର ଶିକାର ହୋଇ ସବୁକିଛି ହରେଇବେ। ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଏ ଘୋର କଳିରେ ସଂସାରରେ ନିସ୍ତାର ପାଇବା ପାଇଁ ହେଲେ ତୁ ସେଇ ପ୍ରଭୁଙ୍କୁ ଟିକେ ଧ୍ୟାନ କର। ଉଦ୍ଧାର ହେବା ପାଇଁ ହେଲେ ଈଶ୍ୱରଙ୍କୁ ପ୍ରାର୍ଥନା କର। ତେଣୁ କଳିଯୁଗରେ ପ୍ରଭୁ କେଉଁ ରୂପରେ ପୂଜା ପାଇବେ ଯଦି ପ୍ରଶ୍ନ ଆସେ, ଜାଇଫୁଲ ମାଳିକାରେ ତାର କ'ଣ ପ୍ରମାଣ ଅଛି? ପ୍ରମାଣ ଅଛି। ଜାଇଫୁଲ ମାଳିକାରେ ସେ କଥାକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିଯୁଗରେ କେଉଁ ରୂପରେ ପୂଜା ପାଇବେ ଜଗନ୍ନାଥ, କଳିଯୁଗରେ କେଉଁ ରୂପରେ ପୂଜା ପାଇବେ ପ୍ରଭୁ? ତ କେଉଁ ରୂପରେ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକା ବଡ଼ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି, ରାଧାକୃଷ୍ଣ ରୂପରେ ପୂଜା ପାଇବେ ଯେ କଳି ଯୁଗରେ ଲୋ ଜାଇ ଫୁଲ ଆଲୋ ସେହି ଏକ ଅଙ୍ଗ ଭାବରେ ଜାଇ ଫୁଲ ଆଲୋ ଜାଇ ଫୁଲ, ସେଇ ଏକ ଅଙ୍ଗ ଭାବରେ
ଜାଇ ଫୁଲ, ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମହାପ୍ରଭୁ ରାଧାକୃଷ୍ଣଙ୍କର ଯୁଗଳ ରୂପରେ ପୂଜା ପାଇବେ କଳିଯୁଗରେ। ରାଧାକୃଷ୍ଣର ଯୁଗଳ ରୂପ ସଂକେତ କରୁଛନ୍ତି ସେଇ ଦାରୁ ବ୍ରହ୍ମଙ୍କୁ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ କହିଲେ, ସତ୍ୟ ଯୁଗରେ ନରସିଂହ ଭଗବାନ ଆସିଲେ, ହିରଣ୍ୟ କଶ୍ୟପକୁ ବିଦାରଣ କଲେ। ସତ୍ୟରେ ନରସିଂହ ବପୁ ବିଦାରେ ହିରଣ୍ୟ କଶ୍ୟପ, ନରସିଂହର ଶରୀର ଧାରଣ କରିଥିଲେ। ତୃତୀୟ ଯୁଗ ପ୍ରଭୁ ରାମ ଆସିଲେ, ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଲେ, ଅନେକ ଅସୁରକୁ ବଦ୍ଧ କଲେ। ଆଉ ଦ୍ୱାପର ଯୁଗରେ ସେଇ ଦାରୁ ବ୍ରହ୍ମ ହେଉଛନ୍ତି ରାଧା କୃଷ୍ଣଙ୍କ ରଙ୍ଗ ଜଗନ୍ନାଥ। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ତୁ ସକଳ ଆଶାକୁ ଛାଡ଼ି ସେଇ ରାଧାକୃଷ୍ଣଙ୍କ ଚରଣାରବିନ୍ଦ ତଳେ ତୁ ଭଜନ କର, କାହିଁ ସେଇ ଏକା ତୋତେ ଗତିମୁକ୍ତି ପ୍ରଦାନ କରିବେ କଳିଯୁଗରେ। ଏକଇ ଅଙ୍ଗ ଦୁଇ ଜଣଙ୍କ, ଜଣେ ଆତ୍ମା ହେଲେ ଜଣେ ଶରୀର, ଜଣେ ଜୀବ ହେଲେ ଜଣେ ପରମ। ଦୁଇ ଜଣଙ୍କର ମିଳନର କେନ୍ଦ୍ରବିନ୍ଦୁ ହେଉଛି ନୀଳାଚଳ, ଆଉ ସେଇଠି ଦାରୁବ୍ରହ୍ମ ପ୍ରଭୁ ଅଛନ୍ତି। ଆଉ କୁହାଯାଏ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ରାଧାକୃଷ୍ଣଙ୍କର ଏ ଯୁଗଳ ଅଙ୍ଗ ସମ୍ପର୍କରେ କିଛି ଲେଖିଛନ୍ତି, ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ କହିଲେ? ରାଧା କିଏ, କୃଷ୍ଣ କିଏ? ବଡ଼ ସୁନ୍ଦର ଭାବରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ମୁହିଁ ଲମ୍ପଟ
ଭାବରେ,
ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ, ମୁହିଁ
ଯୁଗଳ କରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଆଗେ ରାଧା ପଛେ ମୁଇଁ ଲମ୍ପଟ ଭାବରେ। ରାଧାଙ୍କର ଚରଣ କୃଷ୍ଣଙ୍କର ମସ୍ତକ ଦେଇ ପଦପଲ୍ଲବ ମୁଦାର, ଏ କଥାକୁ ଜୟଦେବ ଲେଖିପାରିଲେ ନାହିଁ ବୋଲି ସାକ୍ଷାତ ଭଗବାନ ଜୟଦେବଙ୍କ ବେଶରେ ଆସି ଗୀତ ଗୋବିନ୍ଦକୁ ପୂର୍ଣ୍ଣ କରିଥିଲେ ଦେଇ ପଦପଲ୍ଲବ ମୁଦାର। ତେଣୁ ସେଇ ରାଧାଙ୍କୁ ପ୍ରାଣ ହେଉଛନ୍ତି କୃଷ୍ଣ, ଆଉ କୃଷ୍ଣଙ୍କ ପ୍ରାଣ ହେଉଛନ୍ତି ରାଧା। ତେଣୁ ସେ କହିଲେ ଆଗେ ରାଧା ପଛେ ମୁଇଁ ଲମ୍ପଟ ଭାବରେ। ରାଧା ଆଗେ ଯାଆନ୍ତି ଆଉ ପଛରେ କୃଷ୍ଣ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଦେଖନ୍ତୁ, ଏଠି ପ୍ରମାଣ ଅଚ୍ୟୁତ ଦେଇଦେଲେ। ରାସରେ ଅନେକ ତତ୍ତ୍ୱ ପ୍ରଦାନ କରିଛନ୍ତି ଅଚ୍ୟୁତ, ଆଉ ପ୍ରଦାନ କରିଛନ୍ତି ଏଇଭଳି ଭାବ। ଆପଣମାନଙ୍କର ଶରଦ ରାସ ପଚରା ଯାଇଥିଲା ରାଧାରାଣୀକୁ, କୃଷ୍ଣଙ୍କୁ ଯଦି ମାଗିବା କଥା ତୁମେ ମାଗୁନ, କ'ଣ ମାଗିବା କଥା ମାଗ। କୃଷ୍ଣଙ୍କୁ ରାଧା କ'ଣ ମାଗିଛନ୍ତି, ଗୋପୀମାନେ କ'ଣ ମାଗିଛନ୍ତି, ଦେଖନ୍ତୁ ଏଇଥିରେ କଥା ଅଛି। ହେ ପ୍ରଭୁ, ରାଧା ମାଗିଛନ୍ତି କୃଷ୍ଣଙ୍କୁ, ଗୋପୀମାନେ ମାଗିଛନ୍ତି କୃଷ୍ଣଙ୍କୁ, କ'ଣ ମାଗିଛନ୍ତି ଜାଣିଛନ୍ତି? ବଡ଼ ସୁନ୍ଦର ଭାବରେ କ'ଣ ମାଗିଲେ? ରାଧା ମାଗୁଛନ୍ତି କୃଷ୍ଣ, କହିଲେ କିଛି ଦରକାର ନାହିଁ ମୋ, ଟିକେ କେବଳ ସ୍ନେହ, ଟିକେ କେବଳ ଭଲ ପାଇବା। କହିଲେ ଏହି ସ୍ନେହ ଆମ୍ଭ ପାଶ, ନିରତେ ଥାଉ ପୀତ ବାସ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆମେ କିଛି ଚାହୁଁନୁ, ଏଇ ସ୍ନେହ ଆମ୍ଭ ପାଶ, ନିରତେ ଥାଉ ପୀତବାସ। ଆଉ ତୋ ଚରଣରେ କିଭଳି ଭାବରେ ଦାସୀ ଭାବରେ ଜୀବନ ବିତେଇ, ସେଇ ଭାବଟିକ ଦିଆ। ଆଉ ରାଧା ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଭଗବାନଙ୍କ ପାଖରେ, କୃଷ୍ଣଙ୍କ ପାଖରେ। ତେଣୁକରି ସେଥିପାଇଁ କୁହାଯାଏ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କର ଇଏ ଜଗନ୍ନାଥ କିଏ, ଯାହାଙ୍କ ଚରଣରେ ଶରଣ ଯିବା। ପୁଣି କ'ଣ କହିଲେ? ଜଗତ ରୂପରେ ରାଧା, ନାଥ ରୂପେ ହରି, ସେହି ନାଥ ରୂପେ
ହରି।
ରାଧା କୃଷ୍ଣ ରୂପେ ନୀଳ କନ୍ଦରେ ବି ହରି, ନୀଳ
କନ୍ଦରେ ବି ହରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଜଗତ ରୂପେ ହଉଛନ୍ତି କିଏ? ରାଧା। ଆଉ ନାଥ ରୂପେ ହରି, ନାଥ ଯିଏ ସେ ହେଉଛନ୍ତି ସ୍ୱୟଂ ହରି। ଆଉ ରାଧାକୃଷ୍ଣ ରୂପେ ନୀଳକନ୍ଦରେ ବିହରି। ରାଧାକୃଷ୍ଣଙ୍କର ଏ ଯୁଗଳ ଅଙ୍ଗ ନୀଳକନ୍ଦରେ ବିହାର କରୁଛନ୍ତି। ତେଣୁ ରାଧାକୃଷ୍ଣଙ୍କ ଯୁଗଳ ଅଙ୍ଗ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ରାଧା ଭାବରେ ନାକ ବସଣି ପିନ୍ଧନ୍ତି, ମଥାରେ ମଥା ଓଢ଼ଣି ଦିଅନ୍ତି। କୃଷ୍ଣ ଭାବରେ ସେ ପୁରୁଷୋତ୍ତମ ବୋଲନ୍ତି, ଯୋଗେଶ୍ୱର ବୋଲାନ୍ତି। ଜଗନ୍ନାଥ ଅନେକ ଲୀଳା କରିଛନ୍ତି। ତେଣୁକରି ଯଦି କୁହାଯାଏ ବୃନ୍ଦାବନରେ ରାଧାଙ୍କୁ ଅଗ୍ରାଧିକାର ଦେଇଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣ କାହିଁକି ବାମ ହସ୍ତରେ ପର୍ବତକୁ ଟେକିଲେ ଗିରି ଗୋବର୍ଦ୍ଧନ? ଡାହାଣ ହାତରେ କ'ଣ ସବୁଠୁ ପୁରା ଅଧିକ ବଳ ଥାଏ? ହେଲେ ବାମାଙ୍ଗୀ ନାରୀ, ବାମାଙ୍ଗୀ ଶକ୍ତି ହେଉଛନ୍ତି ରାଧା। ତେଣୁ ରାଧାଙ୍କୁ ଗୁରୁତ୍ୱ ଦେଇ ବାମ ହସ୍ତରେ ଗିରି ଟେକୁଛନ୍ତି। ତେଣୁ ଗିରି ଟେକିଛନ୍ତି ସେ କେଉଁଥିରେ? ଶକ୍ତି ନ ଲାଗିଲେ କ'ଣ କିଛି ହେଇପାରିବ? ଐଶ୍ୱର୍ଯ୍ୟ ବଚନଂ ଶକ୍ତି ପରାକ୍ରମ ଏ ବଚ ତତ୍ସ୍ୱରୂପା ତ୍ରୟଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା ଚଣ୍ଡୀ କହିଲେ। ତେଣୁ ଶକ୍ତିର ଆବଶ୍ୟକତା ଅଛି, ଆଉ ଶକ୍ତି ହେଉଛନ୍ତି ରାଧା। ଭଗବାନ କୃଷ୍ଣ ନିଜେ କହୁଛନ୍ତି ରାଧା ନଥିଲେ କୃଷ୍ଣଙ୍କର ଅସ୍ତିତ୍ୱ ନାହିଁ। ରାଧାକୃଷ୍ଣଙ୍କର ଏ ଯୁଗଳ ଅଙ୍ଗ, ଆଉ ରାଧା ନଥିଲେ ଏତେ ବଡ଼ ଗୋବର୍ଦ୍ଧନ ପର୍ବତକୁ ମୁଁ କ'ଣ ଟେକି ପାରିଥାନ୍ତି? ଭଗବାନ କୃଷ୍ଣ ଟେକିଛନ୍ତି ଯଦି କାହା ବଳରେ ନା ରାଧା। ତ ରାଧା କୃଷ୍ଣଙ୍କର ପ୍ରକୃତରେ କ'ଣ? ସେଇ ବ୍ରହ୍ମଶକ୍ତିରୁ କ୍ଷରିତ ରାଧା ଧାରା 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 ରାଧା। ତେଣୁ ସେଇ ରାଧା ଭାବକୁ ମହାଭାବ ବୋଲି କୁହାଯାଏ। ରାଧା ଭାବ ମହାଭାବ। ଏ ସଂସାର ଭିତରେ ରାଧା ଭାବ କିଏ ବୁଝିବ? ଏ ମହାଭାବ କ'ଣ ସତରେ ବୁଝିପାରିବେ କେହି? ସଂସାର ଭିତରେ ରାଧା ଭାବ ବୁଝିଲା ଭଳି ଶକ୍ତି ନାହିଁ। ଯୁଗଳ ଅଙ୍ଗ ଜଗନ୍ନାଥ ମହାପ୍ରଭୁଙ୍କର, ସେଇ ଯୁଗଳ ଅଙ୍ଗରେ ରାଧା କୃଷ୍ଣଙ୍କର ଯୁଗଳ ଅଙ୍ଗ। ଆଉ କୁହାଯାଏ ଏଇଭଳି ଭାବରେ ମହାପୁରୁଷ ଲେଖିଲେ, କଳିଯୁଗରେ ଏଇ ରାଧାକୃଷ୍ଣଙ୍କର ଯୁଗଳ ଅଙ୍ଗ ପୂଜା ପାଇବେ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ରାଧାକୃଷ୍ଣଙ୍କ ଅଙ୍ଗରେ ପୂଜା ପାଇବେ। ସେଦିନ ରାଧାରାଣୀ ପର୍ବତର ଆର ପାର୍ଶ୍ୱରେ ଅଛନ୍ତି, ଭଗବାନ କୃଷ୍ଣ ସେପଟ ପାର୍ଶ୍ୱରେ ଅଛନ୍ତି। ରାଧାକୃଷ୍ଣଙ୍କୁ ନ ଦେଖି ଆଖିରୁ ଲୁହ ଗଡ଼ଉଛନ୍ତି। ଏହି ସମୟ ଭିତରେ ରାଧାଙ୍କ ଆଖିରୁ ଯେତେବେଳେ ଧାର ଧାର ଲୁହ ଗଡ଼ିଲା, ରାଧା ସର୍ବଶକ୍ତି ଯେତେବେଳେ ଏକତ୍ରିତ ହୋଇଯାଏ, ଆକାଶରେ କଳାମେଘ ଗୋଟି ଆସିଲା। ରାଧାଙ୍କ ଆଖିରେ ଲୁହ ବିଷାଦର କଳାମେଘ ଯେତେବେଳେ ଘୋଟି ଆସିଲା, ଆପଣ ଜାଣିଛନ୍ତି କଳାମେଘ ଦେଖିଲେ କ'ଣ ହୁଏ? ନାଚେ ମୟୂର। ମୟୂର ନାଚିବାକୁ ଲାଗିଲା ଭଳି ଆନନ୍ଦରେ। ରାଧା ପଚାରିଲା, ରେ ଏ ମୟୂର, ମୁଁ ଦୁଃଖରେ ଅଛି, ତୁ ଖୁସିରେ ନାଚୁଛୁ ନା? ଜଣଙ୍କର ଦୁଃଖ ଦେଖି ଆଉ ଜଣେ ଯଦି ଆନନ୍ଦରେ ନାଚିବ, ସେ ତାର ଶତ୍ରୁ ନା ମିତ୍ର? ମୟୂର କହିଲା, ଶତ୍ରୁ, ହେଲେ ମୋର ତ ସ୍ୱଭାବ, କଳା ମେଘ ଦେଖିଲେ ମୁଁ ନିଜକୁ ସମ୍ଭାଳି ପାରେ ନା। ତେଣୁ ରାଧା ପଚାରିଲେ ମୟୂରକୁ, ଏ ମୟୂର, ଯଦି ତୁ ପ୍ରକୃତ କଳା ମେଘ ଦେଖି ନାଚୁ, ସେ କଳାକୃଷ୍ଣର ଠିକଣା ମୋତେ ଦେଇପାରିବୁ? ମୟୂର କହିବା ପାଇଁ ଲାଗିଲା, ହଁ ମା, ପର୍ବତର ଆର ପାର୍ଶ୍ୱରେ ତ ଭଗବାନ କୃଷ୍ଣଙ୍କୁ ମୁଁ ଦର୍ଶନ କରିକି ଆସିଛି। ରାଧା, ମୋ ପଛେ ପଛେ ଆପଣ ଆସନ୍ତୁ। ଯେତେବେଳେ ରାଧାଙ୍କୁ ପଛେ ପଛେ ନେଇ କୃଷ୍ଣଙ୍କ ସହିତ ଭେଟ କରିଦେଇଛି, ଯୁଗଳ ମୂର୍ତ୍ତିଙ୍କର ଭେଟ ହୋଇଛି, ମୟୂର ଆନନ୍ଦରେ ନାଚିବାକୁ ଲାଗିଲା। ଆଉ ଯେତେବେଳେ ଆନନ୍ଦରେ ନାଚିବାକୁ ଲାଗିଲା, ନାଚି ନାଚି ଦେହରୁ ସବୁ ପର ଝଡ଼ିଗଲାଣି। ଭଗବାନ କୃଷ୍ଣ କହିଲେ, ଆରେ ରାଧା, ଦେଖ ଦେଖ, ତୁମକୁ ଆଣି ମୋ ସହିତ ଭେଟ କରେଇଥିବା ମୟୂରଟିର କିଭଳି ଅବସ୍ଥା, ଦେହ ରକ୍ତାକ୍ତ ହୋଇଗଲାଣି। ଏତେ ପ୍ରେମ ଅଛି କି ନ ଅଛି ତା ଦେହି ଉଭୟ ମତ ନ ଜାଣଇ। ଭାବ ଆସିଯାଇଛି, ମହାଭାବ ପରା। ଆଉ ସେତେବେଳେ ଭଗବାନ କୃଷ୍ଣ ପଚାରିଲେ, ମୟୂର ପଡ଼ିଛି, ଆଖିରୁ ଲୁହ ଗଡ଼ଉଛି, ଭାବର ଲୁହ, ପ୍ରେମର ଲୁହ, ସବୁ ପର ଝଡ଼ିଗଲାଣି। ଏ ମୟୂର, କ'ଣ ଚାହୁଁଛୁ କହ, ଆମକୁ ଭେଟ କରେଇଛୁ ପରା। ମୟୂର କହିଲା, ପ୍ରଭୁ, ଆପଣଙ୍କ ଚରଣରେ ଟିକେ ଚାହୁଁଛି ରହିବା ପାଇଁ, ଆପଣଙ୍କ ଚରଣରେ ଟିକେ ସ୍ଥାନ ମିଳିବ ପ୍ରଭୁ? ଭଗବାନ କୃଷ୍ଣ କହିଲେ, ଆରେ ଏ ମୟୂର, ରାଧାଙ୍କ ସହିତ ଭେଟ କରାଇବାରେ ତୋର ମୁଖ୍ୟ ଭୂମିକା ଥିବା ହେତୁ ଯିଏ ଅନ୍ୟ ଖୁସିରେ ଖୁସି ହୁଏ, ଭଗବାନ ତାକୁ ସବୁବେଳେ ମସ୍ତକରେ ରଖନ୍ତି। ଆଜିଠୁ ମୟୂର ଚୂଳକୁ ଭଗବାନ କୃଷ୍ଣ ନିଜର ମସ୍ତକରେ ଖୋସି ଦେଲେ। କେକି ପୁଚ୍ଛ ଧାରୀ ଭଗବାନ କୃଷ୍ଣ ପାଲଟି ଗଲେ ସେଦିନଠୁ। ଆଉ ଭଗବାନଙ୍କର ଗୋଟିଏ ନାମ ହେଇଗଲା ମୟୂର ଚୂଳିଆ। ବୋଲ ଆନନ୍ଦେ ଏକବାର। ମୋ ପ୍ରଭୁଙ୍କ ନାମ ସେଇଦିନଠୁ ମୟୂର ଚୂଳିଆ ହୋଇଗଲା। ଆଉ ପ୍ରଭୁ ଆଜି ଆପଣମାନେ ବିଚାର କରିବେ, ଇଏ ହେଉଛି ରାଧାକୃଷ୍ଣ ମିଳନର ପର୍ବ। ଆଉ ରାଧା କଥା ଯେଉଁମାନେ ଶୁଣନ୍ତି, ରାଧାକୃଷ୍ଣଙ୍କର ଦିବ୍ୟ କଥା, ତାଙ୍କ ଜୀବନ ବଦଳିଯାଏ, ଚରିତ୍ର ବଦଳିଯାଏ। କାହିଁକି ବୃଥା ଅନ୍ୟ ବିଷୟ ରସର ରେ ମାତିଛନ୍ତି ଆପଣମାନେ? ଟିକେ ରାଧା ତତ୍ତ୍ୱକୁ ଫେରି ଆସନ୍ତୁ ନା, ଏଇ ପବିତ୍ର କଥାକୁ ଶୁଣନ୍ତୁ ନା ପ୍ରତିଦିନ ଧାରାବାହିକ ଭାବରେ। ଦେଖନ୍ତୁ, ଆପଣଙ୍କ ଜୀବନ ସୁଧୁରିଯିବ, ଆନନ୍ଦମଗ୍ନ ହୋଇଯିବେ ଆପଣମାନେ। କାହିଁକି ନା ଇଏ ତତ୍ତ୍ୱ କେବଳ ଆପଣମାନଙ୍କ ପାଇଁ ନିହାତି ଜାଣିବା ଦରକାର। ଭାବର କଥା ଇଏ, ପ୍ରେମର କଥା, ଭକ୍ତିର କଥା। ଆମେ ଯେତେ କହିଲେ ବି ସମସ୍ତେ କ'ଣ ଏ ମହାଭାବ ରାଧା ତତ୍ତ୍ୱକୁ ଶ୍ରବଣ କରିପାରିବେ? ଯାହାର ପୂର୍ବ ଭାଗ୍ୟ ଇଏ କଥା, ଏ କାର୍ଯ୍ୟକ୍ରମରେ ସାମିଲ କେଉଁମାନେ ହେବେ, କେଉଁମାନେ ଟିଭି ପରଦା ଆଗରୁ ଉଠିକି ଯାଇପାରିବେ ନାହିଁ ଏ କାର୍ଯ୍ୟକ୍ରମରୁ? ନା ଯେଉଁମାନଙ୍କର ମହାଭାଗ୍ୟ ଥିବ, ପ୍ରଭୁଙ୍କ ସହିତ ଯାହାର ଭାବ ଥିବ। ଆଉ ଭାବ ନଥିବ ତ ସେମାନେ ଏ କାର୍ଯ୍ୟକ୍ରମ ତାଙ୍କୁ ଭଲ ଲାଗିବ ନାହିଁ, ଆନନ୍ଦ ଦେଇପାରିବ ନାହିଁ। ତେଣୁ ଲୁହା ଚୁମ୍ବକକୁ ଆକର୍ଷଣ, ଚୁମ୍ବକ ଲୁହାକୁ ଆକର୍ଷଣ କଲା ଭଳି ସେ ଚୁମ୍ବକତ୍ୱ ଥିଲେ ଚୁମ୍ବକ ଚୁମ୍ବକକୁ ବି ଆକର୍ଷଣ କରେ। ଆଉ ତେଣୁକରି ସେଇ ଆକର୍ଷଣ ଆପଣଙ୍କ ଭିତରେ ରହିବା ଦରକାର। ତେଣୁ ସେଥିପାଇଁ ରାଧା ଭାବ ମହାବତ। ରାଧା କିଏ? ଆପଣମାନଙ୍କର ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ? କହିଲେ, ରାଧାଟି ସ୍ୱୟଂ ଜଗନ୍ନାଥ, ରାଧାଟି ସ୍ଥୂଳ ରୂପେ ସ୍ଥିତ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଇଠି ପ୍ରମାଣ କରିଦେଲେ ରାଧା ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଆଉ ରାଧାଟି ସ୍ଥୂଳ ରୂପେ ସ୍ଥିତ। ଆଉ ତା ସହିତ ପୁଣି ରାଧା କିଏ? ବଡ଼ ସୁନ୍ଦର ଭାବରେ କହିଛନ୍ତି ଜଗନ୍ନାଥ ଚରିତାମୃତରେ। କ'ଣ କହିଲେ? କହିଲେ, ରାଧାଙ୍ଗେ ବସ ଜଗନ୍ନାଥ, ରାଧାରୁ କ୍ଷରନ୍ତି ଜଗତ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ, ରାଧାଙ୍ଗରୁ ଜଗତ, ଆଉ ରାଧାଙ୍କର ଭାବରେ ସକଳ ଜଗତ ସ୍ଥିତ, ଆଉ ରାଧା ଅଙ୍ଗ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଦିନ ପ୍ରଭୁ ରଘୁନାଥ ରାମ, ମା ଜାନକୀ ଅଛନ୍ତି ବନ ଭିତରେ। ପ୍ରଭୁ ରାମ ଯେତେବେଳେ ଯଜ୍ଞକୁ ବାହାରିଲେ, ଯଜ୍ଞ କରିବେ ନା, ଗୁରୁ ବଶିଷ୍ଠ କହିଲେ, ଏକଙ୍ଗୀ ହୋଇ ଆପଣ କେମିତି ଯଜ୍ଞ କରିବେ? ଏହା ସମ୍ଭବ ନୁହଁ, କାହିଁକିନା ଆପଣଙ୍କ ପାଖରେ ସୀତା ନାହାନ୍ତି, ସୀତା ବାଲ୍ମୀକି ଆଶ୍ରମରେ। କ'ଣ କରାଯିବ? ଗୋଟିଏ ସୁବର୍ଣ୍ଣ ସୀତା କରି ଦିଆଗଲା। ଆଉ ଯେତେବେଳେ ସୁବର୍ଣ୍ଣ ସୀତା ବାମ ପାର୍ଶ୍ୱରେ ବସିଲେ, ଯଜ୍ଞ କାର୍ଯ୍ୟ ସରିଲା। ଯଜ୍ଞ ଯେଉଁଦିନ ପୂର୍ଣ୍ଣାହୁତି, ସେଦିନ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ପୂର୍ଣ୍ଣାହୁତି ଶେଷ ହୋଇଛନ୍ତି ବଡ଼ ଆନନ୍ଦରେ। ସୁବର୍ଣ୍ଣ ସୀତା ବାମ କଡ଼ରେ, ଯାହା ହଉ ଯଜ୍ଞ କାର୍ଯ୍ୟ ହୋଇଗଲା। ଆଉ ଶେଷକୁ ସୁବର୍ଣ୍ଣ ସୀତାଙ୍କୁ ଜଳରେ ବିସର୍ଜନ କରିବାକୁ ଗଲାବେଳେ ସୁବର୍ଣ୍ଣ ସୀତାଙ୍କର ମୋହ ପ୍ରଭୁଙ୍କୁ ଛାଡ଼ିବାର ବିଲକୁଲ ନଥିଲା। ସୁବର୍ଣ୍ଣ ସୀତା କହିଲେ, ପ୍ରଭୁ, ଏ ଯଜ୍ଞରେ ଆପଣଙ୍କ ସଙ୍ଗରେ ମୁଁ ବସିଛି, ଏ ଭାବ କ'ଣ ରହିବନି? ଆପଣ କ'ଣ ମୋତେ ସଙ୍ଗରୁ ଦୂରେଇ ଦେବେ? ପ୍ରଭୁ, ଆପଣ କ'ଣ ଟିକେ ବିଚାର ମୋ ପ୍ରତି କରନ୍ତୁ। ଭଗବାନ କହିଲେ, ଏ ସୁବର୍ଣ୍ଣ ସୀତା, ତୁମେ ଯାଅ, ବୃଷଭାନୁଙ୍କର ନନ୍ଦିନୀ ହୋଇ ଜନ୍ମ ହବ, ଆଉ କେଉଁଠି ନା ବୃନ୍ଦାବନର ସେ ଭାବଧାରାରେ ତୁମେ ଓତପ୍ରୋତ ହବ। ଆଉ ସେଇଥିପାଇଁ ସୁବର୍ଣ୍ଣରୁ ଆପଣମାନଙ୍କର ମା ରାଧାରାଣୀଙ୍କର ଆବିର୍ଭାବ। କ'ଣ କହିଲେ? ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଂ ଦେବୀ ତ୍ୱଂ ନମାମି ହରିପ୍ରିୟେ। ମୋର ପ୍ରିୟ ହବ, ଯାଅ। ତେଣୁ ବର୍ଷାନେ ବାଲେ ରାଧାଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରିବା। ରାଧା ଭାବ ଛୋଟିଆ ନୁହଁ, ସେଇଥିପାଇଁ ରାଧାଙ୍କୁ ତପ୍ତ କାଞ୍ଚନ ଗୌରାଙ୍ଗୀ ବୋଲି କୁହାଗଲା। ସୁବର୍ଣ୍ଣ ଭଳି ରାଧାଙ୍କର ଅଙ୍ଗ, ଆଉ ଏଇ ରାଧାଙ୍ଗ କୃଷ୍ଣଙ୍ଗ ମିଶି ଯୁଗଳ ଅଙ୍ଗରେ ଶ୍ରୀ ଜଗନ୍ନାଥ ସୃଷ୍ଟି। ଆଉ ରାଧା ଆପଣମାନଙ୍କୁ କୃଷ୍ଣଙ୍କୁ ଜଗନ୍ନାଥଙ୍କୁ ଆଲିଙ୍ଗନ କରିଛନ୍ତି, ଆଉ ଆଲିଙ୍ଗନର ସୁଖ ଅନୁଭବ କରୁଛନ୍ତି। ବପୁର ଆଲିଙ୍ଗନ ସୁଖ ଜଗନ୍ନାଥଙ୍କର ସେଇ ଭାବଧାରାରେ ଓତପ୍ରୋତ ଜଗନ୍ନାଥ ସଂସ୍କୃତିରେ କୁହାଯାଇଛନ୍ତି। ରାଧା ଆଲିଙ୍ଗନ ମୁଦ୍ରାରେ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କୁ। ଏଇ ଯୁଗଳ ଅଙ୍ଗର ଭାବ, ରାଧା ନଥିଲେ କିଛି ସଂସାର ଚାଲନ୍ତା ନାହିଁ। ବୃନ୍ଦାବନରେ ରାଧାଙ୍କ ପାଦ ତଳେ ଭଗବାନ କୃଷ୍ଣ ପଡ଼ି ପ୍ରୀତି ଆବେଦନ କରୁଛନ୍ତି। ଆଉ ଏଇ ସମୟ ଭିତରେ ଯଶୋଦା ମା ପଳେଇ ଆସିଲେ। କେତେ ଭାବପୂର୍ଣ୍ଣ କଥା ଦେଖନ୍ତୁ। ଯେତେବେଳେ ପଳେଇ ଆସିଲେ ସେତେବେଳେ ଜଗତ କ'ଣ କହିବ? କହିବ, ଆରେ ହେଇ, ରାଧା ପରା ତାର ମାଇଁ। କିନ୍ତୁ ଜଗତ ଦୃଷ୍ଟିରୁ, କିନ୍ତୁ ଭାବ ଦୃଷ୍ଟିରୁ ଦେଖିଲେ ଜୀବପରମର ଇଏ ତତ୍ତ୍ୱ, ଜୀବପରମର ତତ୍ତ୍ୱ ବହିରନା ନଟୁ ଚୋରିର କଥା ମୁଁ ଆପଣମାନଙ୍କୁ କହୁଛି, ରାଧା ତତ୍ତ୍ୱର କଥା। ଯଶୋଦା ଯେମିତି ପଳେଇ ଆସିଲେ, ଭଗବାନ କୃଷ୍ଣ ପାଦ ତଳେ ପଡ଼ିଥିଲେ, ଉଠି ପଡ଼ିଲେ। ରାଧାଙ୍କୁ ପଚାରିଲେ ଯଶୋଦା, ଏ ରାଧା, ମୋ କୃଷ୍ଣ କାହିଁକି ତୋ ପାଦ ତଳେ ପଡ଼ିଥିଲା ଟିକେ କହ। ସେତେବେଳେ ରାଧା କହିବା ପାଇଁ ଲାଗିଲେ, କ'ଣ କହିବି, କ'ଣ କହିବି, କ'ଣ କହିବି? ଏଇ ସମୟ ଭିତରେ ରାଧା କୃଷ୍ଣକୁ ତ ମାଡ଼ ଖୁଆଇବେନି ନା, ଆଉ କହିପାରିବେ କି ଏ ପ୍ରୀତି ଆବେଦନ କରୁଥିଲା ରାଧାଙ୍କର ପାଦ ତଳେ ପଡ଼ି, ଏ ରାଧା, ତୁ ମୋତେ ଛାଡ଼ିକି ଯମୁନା ନଦୀ ତୀରରୁ ଯାଆନା। ଆଉ ଏଇ ସମୟ ଭିତରେ ରାଧାରାଣୀ କହିଲେ, ସେ ଗଛରେ ଚଢ଼ୁଥିଲା ତ, ତୁମ କହ୍ନେଇ ଗଛରେ ଚଢ଼ୁଥିଲା, ମୁଁ କାଳେ ତୁମକୁ ଆସିବା ଦେଖି କହିଦେବି ମୋ ପାଦ ଧରି ପଡ଼ିଛି, କହୁଛି ମୋ ମାଆଙ୍କୁ କହନା, ନହେଲେ ତେନ୍ତୁଲି ଛାଟରେ ପିଟିବ। ଦେଖନ୍ତୁ ଆପଣମାନେ କେଡ଼େ ବଡ଼ ଭାବ। ଯାହାର ନାହିଁ ଆଦି ଅନ୍ତ ଧ୍ୟାନେ ଚିନ୍ତନ୍ତି ମୁନି ସନ୍ତ, ତାହାଙ୍କ ପୁତ୍ର ପ୍ରାୟମଣି, ଭାଗବତ କହିଲେ ପଛେ ଧାମ ହିଁ ଗୋପାଳୁନି। ସେଇ ବ୍ରହ୍ମକୁ ତେନ୍ତୁଲି ଛାଟରେ ଯଦି କିଏ ପିଟି ପାରେ, ବ୍ରହ୍ମକୁ ଯିଏ ଆକଟ କରିପାରେ, ସେ ହେଉଛି ଗୋଟେ ମା। ମା ଶକ୍ତି କେତେ ମହାନ। ମାକୁ କେବେ କଷ୍ଟ ଦେବେନି, ବାପାଙ୍କ ମନରେ କେବେ କଷ୍ଟ ଦେବେନି। ଦେଖନ୍ତୁ, ଆଜି ରାଧାରାଣୀ ଯେତେବେଳେ ଏଇ କଥା କହିଲେ, କୃଷ୍ଣକୁ କାନ ଧରିଲେ ଯଶୋଦା, ଉଠେଇଲେ ପାଦ ତଳୁ, କହିଲେ ସତ କହ, ରାଧା ଯାହା କହୁଛି ସତ୍ୟ ନା ନାହିଁ? ତୁ ପାଦ ଧରି ପଡ଼ିଥିଲୁ, ଗଛ ଉପରେ ଚଢ଼ୁଥିଲୁ ବୋଲି ନା? ଭଗବାନ କୃଷ୍ଣ କହିଲେ ନା ଲୋ ମା, ଇଏ ରାଧା ମୁଁ ଲଟୁ ଖେଳୁଥିଲି, ମୋ ନଟୁକୁ ଚୋରି କରିକି ନେଇଗଲା, ତେଣୁ ମୁଁ ତା ପାଦ ଧରି ପଡ଼ିଥିଲି, ମୋ ନଟୁ ଫେରେଇ ଦେ ବୋଲି। ରାଧାଙ୍କୁ ଯଶୋଦା ପୁଣି ଅନେଇଲେ, କହିଲେ ଏ କଥା ସତ୍ୟ? ମୋ ପୁଅର ତୁ ନଟୁ କାହିଁକି ନେଇଛୁ? ନା ହଁ ଲୋ ମା ନେଇଛି, ଏଇ ବସ୍ତ୍ର ଭିତରେ ଲୁଚେଇକି ରଖିଛି। ନା ରାଧା କହିଲେ ନା ନା, ଏ କହ୍ନେଇ ମିଛ କହୁଛି। ଆରେ କେଡ଼େ ବଡ଼ ମିଛୁଆ, ଏତେ ମିଛ କହୁଛୁ ତୁ? ଯଶୋଦା ପୁଣି ଅନେଇଲେ କୃଷ୍ଣଙ୍କୁ, କହିଲେ ସତ କହ, ତୋର ନଟୁ ରାଧା ନେଇଛି ନା ନାହିଁ? ନା ହଁ ଲୋ ମା, ବସ୍ତ୍ର ଭିତରେ ନେଇଛି, ତ ସଙ୍ଗେ ସଙ୍ଗେ ଲୁଚେଇକି ରଖିଛି। ମା ଯଶୋଦା କହିଲେ ରାଧା, ମୋ ପୁଅ ଯଦି ତୋ ନାଁରେ ଅଭିଯୋଗ କରୁଛି, ଆଉ ତୁ ଯଦି ପ୍ରକୃତରେ ସତ୍ୟ କହୁଛୁ, ଲୁଗାଟା ଝାଡ଼ି ଦଉନୁ ଦେଖିବା। ରାଧା କହିଲେ ନେଇଥିଲେ ସିନା ହେଇଥାନ୍ତା, ମୁଁ କାହିଁ ତାକୁ ତା ନଟୁକୁ ଖେଳେଇକି ଲୁଗା ଭିତରେ ରଖିବି? ନା ମା ଲୋ କହ ତାକୁ ଲୁଗା ଟିକେ ଝାଡ଼ି ଦଉ, ସେଇଥିରେ ରଖିଛି। ଲୁଗା ଯେମିତି ରାଧା ଝାଡ଼ି ଦେଇଛନ୍ତି, ନଟୁ ଗଳି ପଡ଼ିଲା। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତ ଭଗବାନ କ'ଣ ନ କରିପାରନ୍ତି ଆପଣମାନେ ଦେଖନ୍ତୁ। ଇଏ ଯୋଉ ରାଧାକୃଷ୍ଣ ଲୀଳାକୁ ଇଏ ଦୈହିକ ପ୍ରେମ ନୁହଁ, ଆତ୍ମିକ ପ୍ରେମ ରାସ।
ପରମାନନ୍ଦେ ଯହିଁ ବାସ, ତାକୁ କହନ୍ତି ରାସ। ନିତ୍ୟ ରାସ, ସ୍ଥୂଳ ରାସ, ସୂକ୍ଷ୍ମ ରାସ, ଅଚ୍ୟୁତ କହିଲେ ଗୁଜରୀ ରାସ। ତେଣୁ ସତ୍ୟ ଯୁଗରେ ରାସ ନୃସିଂହ ରାସ, ତ୍ରେତୀୟା ଯୁଗରେ ରାମ ରାସ କରିଥିଲେ ଦଣ୍ଡକାରଣ୍ୟରେ ରାସ, ଦ୍ୱାପର ଯୁଗ ଭଗବାନ କୃଷ୍ଣ କଲେ ରାସ, ଆଉ କଳି ଯୁଗରେ ରାସ ଚଉଠି ହୁଏ। ଆପଣମାନଙ୍କର 9 ଦିନ ଯେଉଁ ଆସନ୍ତି ପ୍ରଭୁ, ନବଦିନାତ୍ମକ ଯାତ୍ରା, 7 ଦିନର ରାସ। ଏ ରାସ ଉତ୍ସବ ଚାଲେ ଜନ୍ମବେଦୀରେ, ରାସ ଉତ୍ସବ ଚାଲେ ଗୋପୀ ଗୋପୀ ସାଙ୍ଗରେ ଏ ରାସ ଉତ୍ସବ ଚାଲେ। ତେଣୁ ଆପଣମାନେ ଦେଖନ୍ତୁ, କାହିଁକି ଏ କଥା ମୁଁ ଆପଣମାନଙ୍କୁ କହୁଛି, ରାଧାକୃଷ୍ଣଙ୍କର ମିଳିତ ଭାବ ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ନାନାଦି ପ୍ରକାର ଶ୍ରୀକ୍ଷେତ୍ର ଲୀଳା ରାଧା ବାବାଙ୍କ ସହିତ ଜଡ଼ିତ ହୋଇଛି, ଆଉ କୃଷ୍ଣ ରୂପରେ ସାକ୍ଷାତ ଜଗନ୍ନାଥ ପ୍ରକଟିତ ହୋଇଛନ୍ତି। ତେଣୁକରି ଦେଖନ୍ତୁ, ରାଧାକୁ ଯଶୋଦା କହିଲେ, ଏଇଠି ଦେଖିଲୁ ମୋ କହ୍ନେଇ ଯାହା କହୁଛି ଗୋଟିଏ ପରେ ଗୋଟିଏ ସତ୍ୟ। ମୁଁ ମୋ ପୁଅ କଥାକୁ ମିଥ୍ୟା ବୋଲି ଭାବୁଥିଲି, ଇଏ ପ୍ରକୃତରେ ସତ୍ୟ। ଦେଖ ଦେଖ, ଇଏ ଯାହା ମୋ ପୁଅ କହୁଛି ଗୋଟିଏ ପରେ ଗୋଟିଏ ସତ୍ୟ। ରାଧା, ତୁ ମୋ ପୁଅର ଲୁଚେଇକି ରଖୁଛୁ, ଦେଖିଲା ଲୋକ ମିଛ କହୁଛୁ। ରାଧାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଏ କହ୍ନେଇ, ଆଉ କେତେ ଆଉ ମୋତେ କଳଙ୍କିନୀ ସଜେଇବୁ? କଳଙ୍କିନୀ ସଜେଇ ସଜେଇ ସେତେବେଳେ ଚୋରଣୀ ବି ସଜେଇ ଦେଲୁ। କହ୍ନେଇ କହିଲେ, ମାଇଁ, ଜୀବନ ଭିତରେ ମୁଁ ସିନା ତୋତେ ନାନାଦି ପ୍ରକାର ନିନ୍ଦା ଦଉଛି, କଳିଯୁଗରେ ମୁଁ ଜଗନ୍ନାଥ, ଆଉ ତୁ ମୋ ସହିତ ଯୁଗଳ ମୂର୍ତ୍ତି ଭାବରେ ରହିବୁ। ରାଧାକୃଷ୍ଣଙ୍କର ସ୍ୱରୂପ ଭାବରେ କଳିଯୁଗରେ ଆମେ ରହିବା। ଇଏ ଅଧିକାର ନା ରୁକ୍ମଣୀ, ନା ସତ୍ୟଭାମା, ନା ଜାମ୍ବବତୀ, କାଳନ୍ଦୀ, ସତ୍ୟା ଭଦ୍ରାଙ୍କର ଥିବ, ନା ଲକ୍ଷ୍ମୀଙ୍କର ଥିବ। କେବଳ ଯୁଗଳ ଅଙ୍ଗରେ ରାଧାକୃଷ୍ଣ ଶୋଭା ପାଇବେ ଜଗନ୍ନାଥଙ୍କ ରୂପରେ। ସେଦିନ ରାଧା ଆଖି ବୁଜିଦେଲା ପରେ କୃଷ୍ଣଙ୍କର ରୂପକୁ ଦର୍ଶନ କରୁଛନ୍ତି। କହିଲେ, ରାଧା, ଆଖି ବୁଜିଦେଲ, ଆଖି ବୁଜିଦେଲା ପରେ କ'ଣ ନା କଳା, କ'ଣ ଦେଖାଉଛି ନା କଳା? ନା ମୁଁ ସେଇ କଳା କାହ୍ନୁ ହୋଇ କଳିଯୁଗରେ ରହିବି। ଆଖି ବୁଜିଲେ ମୋତେ ଦେଖିବ, ସେଇ ରୂପକୁ ଦେଖିବ, ମୁଁ କଳା ହେଇଯିବି। ଆଉ ସବୁଠୁ ବଡ଼ କଥା, ଅନ୍ଧାରରେ ଥିବା ଲୋକ ଆଲୁଅରେ ଥିବା ଲୋକକୁ ଦେଖିପାରେ, କିନ୍ତୁ ଆଲୁଅରେ ଥିବା ଲୋକ ଅନ୍ଧାରକୁ ଲୋକକୁ ଦେଖିପାରେ ନା। ମୁଁ ଯଦି କଳା ହେଲି, ତୁମେ ମୋତେ ଦେଖିପାରିବ ନାହିଁ, ବରଂ ତୁମେ ଉଜ୍ଜଳ ସୁବର୍ଣ୍ଣର ପ୍ରତିଭା ସ୍ୱରୂପ, ମୁଁ ତୁମକୁ ସବୁବେଳେ ଦେଖିପାରିବି। ରାଧା କୃଷ୍ଣଙ୍କର ବିଚ୍ଛେଦ କେବେ ବି ନାହିଁ। ସେଇଥିପାଇଁ କଳିଯୁଗରେ ଯୁଗଳ ଅଙ୍ଗ ହେଉଛନ୍ତି ରାଧାକୃଷ୍ଣ। ଆଉ ଜାଇଫୁଲ ମାଳିକା ଆମକୁ ସେଇ ପ୍ରମାଣ ଦେଉଛନ୍ତି, ରାଧାକୃଷ୍ଣ ରୂପରେ ପୂଜା ପାଇବେ ଯେ କଳିଯୁଗରେ ଲୋ ଜାଇଫୁଲ, ଆଉ ସେଇ ଏକ ଅଙ୍ଗ ଭାବରେ, ଏକଇ ଅଙ୍ଗ ଭାବରେ ପୂଜା ପାଇବେ ମହାପ୍ରଭୁ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କ'ଣ ଆଗକୁ ସୂଚନା ଦେଇଛନ୍ତି, ଆଜି ତ ଆମ୍ଭେମାନେ ଶୁଣିଲେ ରାଧାକୃଷ୍ଣଙ୍କର ଏଇ ଯୁଗଳ ଅଙ୍ଗ ଜଗନ୍ନାଥଙ୍କ ରୂପରେ ପୂଜା ପାଇବେ। ଆଗାମୀ ଅଧ୍ୟାୟରେ ଜାଇଫୁଲ ମାଳିକା ଆଉ କ'ଣ ସବୁ ପ୍ରମାଣ ଦେଇଛନ୍ତି, ଆମ୍ଭେମାନେ ସେ କଥାକୁ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।